ଆଦିବାସୀମାନଙ୍କ ପାଇଁ ବିଜୁ ଜନତା ଦଳ ସରକାର 24 ବର୍ଷ ଭିତରେ ବହୁ ଉନ୍ନୟନମୂଳକ କାମ କରି ତାଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିଛି। ସେମାନଙ୍କୁ ଗରିବ ସୀମାରେଖା ତଳୁ ତାଙ୍କ ଉପରକୁ ଉଠେଇଛି। ସେମାନଙ୍କର କଲଚର ପାଇଁ, ସଂସ୍କୃତି ପାଇଁ, ସେମାନଙ୍କର ଜୀବନଶୈଳୀ ପାଇଁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିକି ସାରା ଭାରତବର୍ଷର ରେକର୍ଡ ସୃଷ୍ଟି କରିଥିଲା। କିନ୍ତୁ ତାକୁ ଭାରତୀୟ ଜନତା ପାର୍ଟି ସରକାର ବନ୍ଦ କରିଦେଇଛି। ଏଣୁକରି ଆଜି ଆମେ ସମସ୍ତ ଟ୍ରାଇବାଲ ଲିଡର, ଆଦିବାସୀ ଲିଡର ସାରା ଓଡ଼ିଶାର ବସିକି ଆମେ ନିଷ୍ପତ୍ତି ନେଇଛୁ ଯେ ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯେଉଁ ଟ୍ରାଇବାଲ ଅପଲିଫ୍ଟମେଣ୍ଟ ପାଇଁ, ଉତ୍ଥାନ ପାଇଁ ଯେଉଁ କାମ ହୋଇଥିଲା, କିପରି ଭାବରେ ସେ କାମକୁ ଜାରି ରଖାଯିବ ଏବଂ ଆମେ ସେମାନଙ୍କୁ କିପରି ଭାବରେ ପୁନର୍ବାର ଆସ୍ଥାଭାଜନ ହେଇପାରିବ, ସେମାନେ କିପରି ଭାବରେ ସେମାନଙ୍କର ବିଶ୍ୱାସ ଆମକୁ ନେବେ ଏବଂ ଆସନ୍ତା ଦିନରେ ସରକାର ଗଠନ କରିବା ପାଇଁ ସେମାନେ ଆମ ପାଇଁ କିପରି ଭାବରେ ସହାୟକ ହେବେ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇକି କାମ କରାଯିବ।
ଆଦିବାସୀ କମିଟି କରିବାକୁ ପ୍ରତି ଜିଲ୍ଲାରେ କୁହାଯାଇଛି।
ନା, ସେ ଆଲୋଚନା ଚାଲିଛି, ଆଲୋଚନା ଚାଲିଛି।
ସବୁ ଜିଲ୍ଲାରେ ନା ଆଦିବାସୀ ଜିଲ୍ଲାରେ?
ସମ୍ମାନୀୟ ସଭାପତିଙ୍କ ଉପରେ ରହିଲା, ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ ହେବ ଏବଂ ଆମେ ତାଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ।
ଆପଣ ଯୋଉ ତିନିଟି ପ୍ରସଙ୍ଗ ଉଠେଇଥିଲେ, ସେ ପ୍ରସଙ୍ଗକୁ ଅନ୍ୟ ନେତାମାନେ ବିରୋଧ କରୁଛନ୍ତି।
ନା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଯାହା ଆମ ସଭାପତିଙ୍କୁ ଆମେ କହିବାକୁ ଚାହୁଁଥିଲୁ, ଆମେ କହିଦେଇଛୁ। ଧନ୍ୟବାଦ, ନମସ୍କାର।
ଆଜି ଆମର ଆଦିବାସୀ ଯେଉଁମାନେ ବିଜେଡ଼ିର ସପୋର୍ଟର ଥିଲେ, ଆଦିବାସୀ ଭାଇ ଭଉଣୀମାନେ, ସେମାନେ ବିଜେପିକୁ ଚାଲିଗଲେ। କେମିତି ଆମେ ପୁଣି ଆମର ସେ ଭୋଟଟାକୁ ଆମର ବିଜୁ ଜନତା ଦଳକୁ ଫେରାଇ ଆଣିବୁ, ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ଆଦିବାସୀ ସମାଜର ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଆମ ସରକାରଙ୍କ ନିକଟରେ କେମିତି ଆମର ପ୍ରତିନିଧିମାନେ ଠିକ୍ ଭାବରେ ରଖିପାରିବେ, ସେ ସମ୍ପର୍କରେ ଆଲୋଚନା ହେଲା।
ଦଳରେ ଏତେ ବିପର୍ଯ୍ୟୟ ଏଇଟା କାହିଁକି ହେଲା, ସେ କାରଣ କିଛି କହିବେ?
ଏଇଟା ତ କହିଲି ପରା ପ୍ରଥମରୁ, ଆମର ଯେଉଁ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟରେ ଯେଉଁ ଭୋଟର୍ସ ମାନେ ଆମର ବିଜୁ ଜନତା ଦଳର ନବୀନ ବାବୁଙ୍କର ସପୋର୍ଟର ଥିଲେ, ଏ ଯେଉଁ ବିଜେପିର ମିଛ ପ୍ରଚାରରେ ସେମାନେ ବିଶ୍ୱାସ କରିକି ସେପଟକୁ ଢଳିଗଲେ। ଆଉ
କର୍ମୀ ଟିକେ ଢିଲା ହେଇଗଲେ, କର୍ମୀ ଟିକେ ଆପଣଙ୍କର ଢିଲା ହେଇଗଲେ।
କର୍ମୀ ଢିଲା ହେଇଗଲେ ଆଉ ଗୋଟେ ପ୍ରକାର ଏ ହାୱା ବୋହିଲା ବିଜେପିର। ହଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଆଉ ବହୁତ ସୁନ୍ଦର ଆଲୋଚନା ହେଲା। ଆଗାମୀ ଦିନରେ ସବୁ ଜିଲ୍ଲାରେ କେମିତି ଆଦିବାସୀମାନଙ୍କୁ ବିଜୁ ଜନତା ଦଳ ସହିତ ଜଡ଼ିତ ରଖାଯିବ। ଆଗରୁ ବି ଥିଲେ, ଏବେ କିଛି ସେମାନେ ବିଚ୍ଛେଦ ହେଇଛନ୍ତି, ତେଣୁ ସେମାନଙ୍କୁ କେମିତି ପୁନର୍ବାର ଯୋଡ଼ିବା ତାର ଉପରେ ଆଜି ମନ୍ଥନ ହେଲା। ଆଉ ପ୍ରତି ଜିଲ୍ଲାରେ ଆଦିବାସୀଙ୍କୁ ନେଇକରି ବିଜୁ ଜନତା ଦଳ ଆଦିବାସୀ ର ଗୋଟେ ତାଙ୍କର କମିଟି ଗଠନ ହେବ, ଯାହାର ଫଳରେ କି ଆଦିବାସୀମାନଙ୍କୁ ଆମେ ଯୋଡ଼ିବାକୁ ତା ସହାୟକ ହେବ। ତେଣୁ ଏହି ପ୍ରକାର ଅନେକ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ ଆଦିବାସୀ ଯେହେତୁ ଆମର 22% ଅଧିକା ଅଛନ୍ତି, ସେମାନଙ୍କୁ କେମିତି ଆମ ଦଳ ପ୍ରତି ଆକର୍ଷିତ କରାଯିବ ତା ଉପରେ ରଣନୀତି ହେଲା।
ସାର୍, ଆଉ କିଛି ନେତା ବୟାନବାଜି ଦେଉଛନ୍ତି କି ଦଳ ଭିତରେ ମ୍ୟାନେଜମେଣ୍ଟ ଠିକ୍ ହେଲା ନାହିଁ, ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି? ଏଇ ଯେଉଁ ନେତାମାନେ ବୟାନବାଜି ଦେଉଛନ୍ତି ତାଙ୍କ ମୁହଁରେ?
ନାଇଁ, କିଏ କ'ଣ ବୟାନବାଜି ଦେଉଥିବ, କିନ୍ତୁ ଆମେ ଦେଖୁଛୁ, ଆପଣମାନେ ବି ଦେଖୁଥିବେ, ପ୍ରତ୍ୟେକଙ୍କୁ ଅଗ୍ରାଧିକାର ଦିଆହେଉଛି, ପ୍ରତ୍ୟେକଙ୍କୁ କହିବାକୁ ସୁଯୋଗ ଦିଆଯାଉଛି ଏବଂ ଆପଣଙ୍କର ST cell କଥା କୁହନ୍ତୁ, ଆମର SC ମାନଙ୍କ କଥା କୁହନ୍ତୁ, OBC ମାନଙ୍କୁ ଏବଂ ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି। ଆଉ
ନେତା ବି କହୁଛନ୍ତି ଯେ ଦଳ ଭିତରେ ଅସନ୍ତୋଷ ହେଲା, ଯେଉଁମାନେ ହାରି ଯାଇଛନ୍ତି, ଟିକେଟ୍ ପାଇଥିଲେ।
ନାଇଁ, ସେମାନେ ହାରି ଯାଇକରି ଯଦି ଆଜି କହିବେ ଅସନ୍ତୋଷ ତାଙ୍କର କଥା, ଏଇଟା ଦୁଃଖର ବିଷୟ। କିନ୍ତୁ ଆମେ କ'ଣ ପାଇଁ ହାରିଲୁ ସେଇଠି ଆମେ ସମୀକ୍ଷା କରିବାର ଅଛି ଏବଂ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ଆମେ ସେଇ ପ୍ରକାର ପଦକ୍ଷେପ ନେବାର ଅଛି। କିନ୍ତୁ ଆଜି ଯଦି ଆମେ ହାରିଗଲୁ ଏବଂ ଆମ ସରକାର ଆଜି ମାନେ ଏଇଠି ଶାସନରୁ ପଳେଇଲା ଏବଂ ଭାରତୀୟ ଜନତା ଦଳ ଏଇଠି ଆସିଲା, ସେ ଡିମୋରାଲ ହେବାନି। ଯେଉଁମାନେ ସେଇ ପ୍ରକାର ଚିନ୍ତାଧାରାରେ ଅଛନ୍ତି, ସେମାନେ ହୁଏତ ମାନେ ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଏବଂ ଦଳକୁ କେଉଁଠି କେଉଁଠି ନା ସମାଲୋଚନା କରିବା ଯେଉଁମାନେ ଯାଉଛନ୍ତି, ସେମାନେ ଦଳ ନ ରହିବା ଉଚିତ।